ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରୁଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରୁଦ୍ର। ତ ଷ୍ଟୁଡେଣ୍ଟସ୍, ଆମେ ଦଶମ ଶ୍ରେଣୀରେ ମ୍ୟାଥରେ କେମିତି 100ରେ 100 ମାର୍କ ରଖିବା, ସେଥିପାଇଁ କଣ କରୁଛେ? ପରିଶ୍ରମ କରୁଛେ। ତ ଦେଖନ୍ତୁ ପିଲେ, ଆମେ ଦଶମ ଶ୍ରେଣୀ ଜ୍ୟାମିତିର 2B chapter ର କଣ କରିଦେଇଥିଲେ? ଷ୍ଟାର୍ଟ କରିଦେଇଥିଲେ, ହେଲା, ଯୋଉଟାର ନାଁ ଥିଲା କଣ? ଚାପ। ତ ଚାପର ବହୁତ ଗୁଡେ ଜିନିଷ ଆମେ କଣ କରିଛେ? ପଢି ସାରିଛେ। ତେବେ ଆଜିର କ୍ଲାସରେ ଆମେ ପଢିବାକୁ ଯାଉଛେ କଣ? ଚାପର ସର୍ବସମତା। ବୁଝିପାରିଲେ? ତ ଆମେ କଣ ପଢିବାକୁ ଯାଉଛେ? ଚାପର ସର୍ବସମତା। ତାହେଲେ ଦେଖ, ତାର ଡେଫିନେସନ କଣ ଦେଇଛି? ଗୋଟିଏ ବୃତ୍ତରେ କଣ ଦେଇଛି? ଗୋଟିଏ ବୃତ୍ତରେ ଅଥବା ଦୁଇଟି ସର୍ବସମ ବୃତ୍ତରେ। ବୁଝିପାରିଲ? ଗୋଟିଏ ବୃତ୍ତରେ ହଉ କିମ୍ବା ଦୁଇଟି ସର୍ବସମ ବୃତ୍ତରେ ହଉ, ଦୁଇଟି ଚାପର ଡିଗ୍ରୀ ପରିମାପ ସମାନ ହେଲେ ଚାପ ଦୁଇଟିକୁ ସର୍ବସମ ବୋଲି କହିପାରିବା। ବୁଝିପାରିଲ? ଯଦିକା ଚାପ ଦୁଇଟିର ଡିଗ୍ରୀ ପରିମାପ, ମାନେ କେନ୍ଦ୍ରସ୍ଥ କୋଣରେ, କେନ୍ଦ୍ରରେ ଯୋଉ କୋଣ ଉତ୍ପନ୍ନ କରନ୍ତି, ଯଦିକା ଡିଗ୍ରୀ ପରିମାପ ସମାନ ହେଲା, ତାହାକୁ ଆମେ କଣ କହିପାରିବା? ଚାପ ଦିଟାକୁ ସର୍ବସମ ବୋଲି କହିପାରିବା। ତା ମାନେ କଣ କହିଲା? ଯଦିକା ଏମିତି ଆମର ଅଛି, ଗୋଟେ ବୃତ୍ତ ଅଛି। ମୁଁ କହିଥିଲି ଦେଖ, ଇଏ ହଉଛି ଏ, ଇଏ ହଉଛି ବି, ଇଏ ହଉଛି ସି, ଇଏ ହଉଛି ଡି। ତାହେଲେ ଏମାନେ କଣ କରନ୍ତି? ଏ କେନ୍ଦ୍ରରେ ସମାନ କୋଣ ଯଦିକା ସୃଷ୍ଟି କରୁଛନ୍ତି, ତାହେଲେ ଆମେ କହିପାରିବା APB, length of APB equal to length of ଆମର କଣ? CQB ଚାପ। ବୁଝିପାରିଲ? ତା ମାନେ ଏଇ ଦିଟା ଯାକ କଣ ହେଇଯିବ? ଚାପ ଲେନ୍ଥ ସମାନ ହେଇଯିବ। ଯଦିକା ଲେନ୍ଥ ସମାନ ହେଇଗଲା, ତାହେଲେ ଆମେ ତାକୁ କହିପାରିବା ଚାପ ସର୍ବସମ CQB ଚାପ। ବୁଝିପାରିଲ? APB ଚାପ ସର୍ବସମ ହେଇଯିବ କାହା ସାଙ୍ଗରେ? CQD ସାଙ୍ଗରେ। କେତେବେଳେ? ଯେତେବେଳେ ଆମର କଣ AOB କୋଣ ଇକ୍ୱାଲ୍ସ ଟୁ ହେଇଯିବ COD କୋଣ ସାଙ୍ଗରେ। ହେଲା? ଏତିକି ବେଳେ ଆମେ କଣ କହିପାରିବା? ଦିଟା ଚାପ ସର୍ବସମ ବୋଲି କହିପାରିବା। ତାହେଲେ ଦେଖ ପିଲେ, ତାପରେ ଦେଲା ଗୋଟିଏ ବୃତ୍ତର ଦୁଇଟି ସର୍ବସମ କ୍ଷୁଦ୍ର ଚାପର କେନ୍ଦ୍ରସ୍ଥ କୋଣ ଦ୍ୱୟ ସର୍ବସମ ହେଲେ, କିମ୍ବା ବିପରୀତ କଥନରେ କହିପାରିବ, ଦୁଇଟି ବୃତ୍ତ ଦୁଇଟି ଚାପର କେନ୍ଦ୍ରସ୍ଥ କୋଣ ଦ୍ୱୟ ସର୍ବସମ ହେଲେ କ୍ଷୁଦ୍ର ଚାପ ଦ୍ୱୟ କଣ ହବ? ସର୍ବସମ। ଯଦିକା ଚାପ ଦ୍ୱୟ ସର୍ବସମ ହେଇଥିବ, ତାହେଲେ ତାଙ୍କ କେନ୍ଦ୍ରରେ ସର୍ବସମ ମାନେ ସମାନ ପରିମାଣର କୋଣ ସୃଷ୍ଟି ହବ। ବୁଝିପାରିଲ? ଯଦିକା ଦୁଇଟି ଚାପ ସର୍ବସମ ହେଇଥିବ, ତାହେଲେ ତାର କେନ୍ଦ୍ରରେ ସମାନ ପରିମାଣର କୋଣ ସୃଷ୍ଟି ହବ। ଏବଂ ଯଦିକା ଯୋଉ ଦୁଇଟି ଚାପ ଦ୍ଵାରା କେନ୍ଦ୍ରରେ ସମାନ ପରିମାଣର କୋଣ ସୃଷ୍ଟି ହୁଏ ବା ତିଆରି ହୁଏ, ତାହେଲେ ଚାପ ଦିଟା କଣ ହେଇଯିବ? ସର୍ବସମ ହେଇଯିବ। ତାହେଲେ ଏଇ ଯୋଉ I ପଏଣ୍ଟ ଦେଇଛି, ତାର ଅର୍ଥ ହଉଛି ଏଇଆ। ତାପରେ ଦେଖ, ଡବଲ I ପଏଣ୍ଟ କଣ ଦେଇଛି? ଗୋଟିଏ ବୃତ୍ତର ଦୁଇଟି କ୍ଷୁଦ୍ର ଚାପ ସର୍ବସମ ହେଲେ ସେମାନଙ୍କର ବିପରୀତ ବୃହତ ଚାପ ମଧ୍ୟ କଣ ହବ? ସର୍ବସମ ହବ। ତାହେଲେ ଦେଖ, ଆମେ କହିଲେ ଯେ APB ଚାପ ସର୍ବସମ ହେଇଗଲା CQD ଚାପ ସାଙ୍ଗେ, ତାହେଲେ ଆମେ କହିପାରିବା this implies AQB ଏଟା କଣ ହେଇଗଲା? ସର୍ବସମ ହେଇଯିବ କାହା ସାଙ୍ଗରେ? CPD ସାଙ୍ଗେ, CPD ସାଙ୍ଗେ। ହେଲା? ଏଇ ଯୋଡାକ କଣ ହେଇଗଲା? ବୃହତ ଚାପ। ଏଇ ଯୋଡାକ କଣ? ବୃହତ ଚାପ। ବୁଝିପାରିଲ? ଏଇଟା ଥିଲା ଆମର କଣ? ଡବଲ I ପଏଣ୍ଟ। ଯଦିକା ଗୋଟିଏ ମାନେ କଣ ଦୁଇଟି ବିନ୍ଦୁ ଦ୍ଵାରା ଗୋଟେ ବୃତ୍ତ ଉପରେ ଥିବା ଦୁଇଟି କ୍ଷୁଦ୍ର ଚାପ, ଯୋଉ ଦୁଇ ଦୁଇଟି ଭିନ୍ନ ଦୁଇ ଦୁଇ ଯୋଡା ଭିନ୍ନ ଭିନ୍ନ ବିନ୍ଦୁ ଦ୍ଵାରା ଗୋଟିଏ ବୃତ୍ତ ଉପରେ ଥିବା ଦୁଇଟି ଭିନ୍ନ ଚାପର ଦୈର୍ଘ୍ୟ ଯଦି ସମାନ ହେଲା, ସେଇ ବିନ୍ଦୁ ମାନଙ୍କ ଦ୍ଵାରା ଅଙ୍କିତ ବା କଣ ଯୋଉ ବୃହତ ଚାପ ସୃଷ୍ଟି ହୋଇଥାଏ, ସେଇ ଚାପ ଦ୍ୱୟର ଦୈର୍ଘ୍ୟ ମଧ୍ୟ କଣ ହବ? ସମାନ ହବ। ତାହେଲେ ଦେଖ, ପୁରା ଭଲରେ ଦେଇଛି। ଗୋଟିଏ ବୃତ୍ତର ଦୁଇଟି କ୍ଷୁଦ୍ର ଚାପ ସର୍ବସମ ହେଲେ ସେମାନଙ୍କର ବିପରୀତ ବୃହତ ଚାପ ମଧ୍ୟ ସର୍ବସମ ହବ। ବୁଝିପାରିଲ? ଆଉ ବିପରୀତ କଥନ ବି ସମାନ ହବ। ଯଦିକା ଗୋଟିଏ ବୃତ୍ତରେ ଥିବା ଗୋଟିଏ ବୃତ୍ତର ଦୁଇଟି ବୃହତ୍ତମ ଚାପ ସର୍ବସମ ହେଲା, ତାହେଲେ ତାଙ୍କ ଦ୍ଵାରା ମାନେ ତାଙ୍କର କ୍ଷୁଦ୍ରତମ ଚାପ କଣ ହବ? ସର୍ବସମ ହବ। ହେଲା? ତାହେଲେ ଦେଖ ଦେଇଛି, ଗୋଟିଏ ବୃତ୍ତର ଦୁଇଟି ଅର୍ଦ୍ଧବୃତ୍ତ ସର୍ବସମ ହବ। ଏଇଟା ତମେ ଜାଣିଛ, ଯେତେବେଳେ ଗୋଟେ ଅର୍ଦ୍ଧବୃତ୍ତ କରୁଛ, ସେ ସମାନ ଦି ଭାଗରେ ବିଭକ୍ତ ହଉଛି। ହେଲା? ତାହେଲେ 3 ନମ୍ବର ପଏଣ୍ଟ ଦେଲା, ଯେତେବେଳେ ଅର୍ଦ୍ଧବୃତ୍ତ କରିବ, ଯେତେବେଳେ ଗୋଟେ ବୃତ୍ତକୁ ଅର୍ଦ୍ଧବୃତ୍ତ କରୁଛ, ହେଲା, ଏ ବି, ତାହେଲେ ଏଇ ଯୋଉ ଦି ପଟର, ହେଲା, ଦି ପଟର ସବୁ ସମାନ ହେଇଯିବ।
ତାହେଲେ ଏଇ ଚାପଟା ବି କଣ ହେଇଯିବ? APB AQD। ତାହେଲେ APB ର ସର୍ବସମ ହେଇଯିବ AQB ର ଦୈର୍ଘ୍ୟ ସହିତ। ବୁଝିପାରିଲ? ହେଲା, ଏଇଟା ଥିଲା ଆମର 3 ନମ୍ବର ପଏଣ୍ଟ। ହେଲା, ତାହେଲେ ଦେଖ, ଉପରୋକ୍ତ ତଥ୍ୟ I O triple I ପର୍ଯ୍ୟନ୍ତ ଯେକୌଣସି ଦୁଇଟି ସର୍ବସମ ବୃତ୍ତ ନିମନ୍ତେ ମଧ୍ୟ ପ୍ରଯୁଜ୍ୟ ହେଇପାରେ। ତାହେଲେ ଦେଖ, ଏଇଟା ଥିଲା ଆମର ଯେ ଗୋଟିଏ ବୃତ୍ତ ପାଇଁ। ତ ଏଇଟା ସମସ୍ତେ ଲେଖିଦିଅ। ହେଲା, ଗୋଟିଏ ବୃତ୍ତ ପାଇଁ ଏଇଟା ଥିଲା। ତାପରେ କହିଲା ଏଇ ସବୁ ତଥ୍ୟ ଦୁଇଟା ବୃତ୍ତ ପାଇଁ ମଧ୍ୟ, ଦୁଇଟି ସର୍ବସମ ବୃତ୍ତ ପାଇଁ ମଧ୍ୟ ସମାନ ହେଇପାରିବ। ତାହେଲେ ଦେଖ କେମିତି ହବ। ମୁଁ କହିଲି ପିଲେ, ଦିଟା ସର୍ବସମ ବୃତ୍ତ, 1, 2 ହେଲା ସର୍ବସମ ବୃତ୍ତ। ସର୍ବସମ ବୃତ୍ତ ମାନେ ତାଙ୍କର ବ୍ୟାସାର୍ଦ୍ଧ ଦିଟାକ ସମାନ ହେଲା। ଯଦି ଏ ବ୍ୟାସାର୍ଦ୍ଧ ଦିଟାକ ସମାନ ହେଲା, ସିଏ କହିଲା ଆମେ ଦିଟା ସର୍ବସମ କଣ ନବା? ଏଇଟା O1, ଏଇଟା O2, ବୁଝିପାରିଲ? ତାହେଲେ ସେ କହିଲା ଏଇ ଯୋଉ ଆମର ଚାପ ଯୋଡ଼ାକ କେନ୍ଦ୍ରରେ କଣ କରିବେ? ସମାନ କୋଣ ଯଦି ସୃଷ୍ଟି କରିବେ, ତା ମାନେ ଆମେ କହିପାରିବା AO1B କୋଣ ଇକ୍ୱାଲ୍ସ ଟୁ ଯଦି CO2 D କୋଣ ହୁଏ, ତେବେ APB ଚାପ ସର୍ବସମ ହେଇଯିବ CQD ଚାପ ସାଙ୍ଗେ। ବୁଝିପାରିଲ? ତ ଏଇଟା ସମସ୍ତେ ଲେଖିଦିଅ। ଯଦିକା ଆମର AO1B କୋଣ ଇକ୍ୱାଲ୍ସ ଟୁ କେନ୍ଦ୍ରରେ ଯଦିକା ସମାନ ଇଏ କରିବେ, ତାହେଲେ ଆମର କଣ ହବ? ହେଲା, ଇଏ ହେଇଯିବ। ତାହେଲେ ଦେଖ, ମୁଁ ଦେଇଦେବି ୟା ଉପରେ ଆଉ ଗୋଟେ ଲେଖିଦିଅ S1 S2। ଏଠି କଣ S1 ସର୍ବସମ S2 ହେଲା। ସେଟା ଅଲରେଡି ସେ ଦେଇଛି। କଣ ଦେଇଛି? ଦିଟା ସର୍ବସମ ବୃତ୍ତ ଦେଇଛି। ତାହେଲେ S1 ଟା କାହା ସାଙ୍ଗରେ ସର୍ବସମ ହେଇଯିବ? S2 ସାଙ୍ଗରେ ସର୍ବସମ ହେଇଯିବ। ଏଟା ସମସ୍ତେ ଲେଖିଦେଲ। ତାପରେ ଦେଖ, ୟାର I ପଏଣ୍ଟଟା ଦେଖିବା। I ପଏଣ୍ଟଟା ଦେଇଛି କ୍ଷୁଦ୍ର ଚାପ କୋଣ ଦ୍ୱୟ କଣ ହବ? କେନ୍ଦ୍ରରେ ଦେଖ କୋଣ ଦ୍ୱୟ ସମାନ ହବ। ତାହେଲେ ତମେ କହିପାରିବ, ଏମିତି ବି କହିପାରିବ, ତାର ବିପରୀତ କଥନ ବି କହିପାରିବ। ଯଦି APB ଚାପ ତୁମର ସମାନ ହୁଏ, ଚାପ ମାନେ ଲେନ୍ଥ ହେଲା, ତାହେଲେ CQD ଚାପ ସାଙ୍ଗରେ, ସରି, ଡି ଚାପ ହେଲା, ଲେନ୍ଥ ଯୋଡ଼ାକ ଦିଟା ସମାନ ହେଲା, ତାହେଲେ ତମେ କହିପାରିବ AO1B କୋଣ ଇକ୍ୱାଲ୍ସ ଟୁ CO2D। ବୁଝିପାରିଲ? ହେଲା, ଯଦି ଏଇ ଦିଟାକୁ ହୁଏ ତାହେଲେ ତମେ ଏଇଆ ମଧ୍ୟ କହିପାରିବ। ହେଲା, ଏଇଟା ଦେଇଥିଲା କଣ ଆମର I ପଏଣ୍ଟ। ଏଇଟା କଣ ହେଇଗଲା? I point ହେଲା। ଯଦି କୋଣ ଆମର କୋଣ ସମାନ ହେଲା, ତାକୁ ଯୋଡ଼ାକ ଚାପ ସର୍ବସମ ବୋଲି କହିପାରିବା। ଯଦି ଦିଟାକ ଚାପ ସର୍ବସମ ହେଲା, ତାହେଲେ ଦିଟାକ କୋଣ କଣ ହବ? କେନ୍ଦ୍ରରେ ଯୋଉ କୋଣ ଅଙ୍କନ କରନ୍ତି ସେ ଦିଟାକ ସମାନ ହବ ବୋଲି ବି କହିପାରିବା। ବୁଝିପାରିଲ ଏଇଟା? ହେଲା, ତାପରେ ଦେଖ ସେ କଣ ଦେଲା ବର୍ତ୍ତମାନ। ଦେଖ, ଦୁଇଟି ସର୍ବସମ ବୃତ୍ତରେ ଯଦି କ୍ଷୁଦ୍ର ଚାପ ଦ୍ୱୟ ସମାନ ହେଲା, APB ଚାପ ସର୍ବସମ ହେଇଗଲା CQD ଚାପ ସାଙ୍ଗରେ, ଦେନ୍ ତେବେ ଏଟା ମନେକର ମୁଁ ଦେଲି R, ଏଇଟା ଦେଲି ଟି। ତାହେଲେ ଦେଖ, ARB ଚାପ ସର୍ବସମ କାହା ସାଙ୍ଗରେ ହେଇଯିବ? CTD। ଯଦି ହେଲା ବୃହତ କ୍ଷୁଦ୍ର ଚାପ ଦୁଇଟାକ, ଦିଟା ସର୍ବସମ ବୃତ୍ତର କ୍ଷୁଦ୍ର ଚାପ ଦିଟାକ ସର୍ବସମ ହେଇଗଲା, ତାହେଲେ ତାଙ୍କ ବୃହତ ଚାପ ଦିଟାକ ସର୍ବସମ ହେଇଯିବ। ଆଉ ତାର ବିପରୀତ କଣ ହେଇଯିବ? ଯଦି ବୃହତ ଚାପ ଦିଟାକ ସର୍ବସମ ହେଇଗଲା, ARB ଚାପ ସର୍ବସମ CTD ଡି ଚାପ, ତେବେ କଣ ହେଇଯିବ ଆମର? APB ଚାପ ସମାନ ହେଇଯିବ CQD ଚାପ ସାଙ୍ଗରେ। ହେଲା, ଏଇଟା ସମସ୍ତେ ଲେଖିଦେବେ। ଏଇଟା ଥିଲା ଆମର କଣ? ଡବଲ I ପଏଣ୍ଟ। ହେଲା, ତାପରେ ଦେଖ same triple I point. Triple I ପଏଣ୍ଟଟା ଦେଇଛି ଅର୍ଥ। ହେଲା, ବର୍ତ୍ତମାନ ଦେଇଛି ଦିଟା ସର୍ବସମ କଣ ଅଛନ୍ତି? ବୃତ୍ତ ଆମର ଅଛନ୍ତି। ହେଲା, ଯଦିକା ଦିଟା ସର୍ବସମ ବୃତ୍ତ ଅଛନ୍ତି, ତାହେଲେ ଆଙ୍କୁ ଅର୍ଦ୍ଧବୃତ୍ତ ଦେଇକି କରି ଅର୍ଦ୍ଧବୃତ୍ତରେ ପରିଣତ କରିବ। ହେଲା, ତାହେଲେ ଏଇ ଯୋଉ ଅର୍ଦ୍ଧବୃତ୍ତର ଯୋଉ ଚାପର ଦୈର୍ଘ୍ୟ, ମନେକର ଏଇଟା ଏ ବି, ଏଇଟା ପି, ଏଇଟା ହଉଛି ସି ଡି କ୍ୟୁ, ତାହେଲେ ଆମର କଣ ହେଇଯିବ? APB ଚାପ ସର୍ବସମ କଣ ହେଇଯିବ? CQD ଚାପ। ହେଲା, ଏଇ ଚାପଟାର ଦୈର୍ଘ୍ୟ ଏଇ ଚାପଟାର ଦୈର୍ଘ୍ୟ ସମାନ ହେଇଯିବ। କଣ ପାଇଁ? ଦିଟା ଯାକ ସର୍ବସମ ବୃତ୍ତ। ବୁଝିପାରିଲ? ଏଟା ସମସ୍ତେ ଲେଖିଦିଅ। ତ ବର୍ତ୍ତମାନ ସୁଦ୍ଧା ଆମର ଉପପାଦ୍ୟ 10 ପାଇଁ ଯେତିକିଟା ଆମର କଣ ଥିଲା, ଯେତିକି କନସେପ୍ଟ ବୁଝିବାର ଥିଲା, ଯେତିକି ନାଁ ଜାଣିବାର ଥିଲା, ସେ ସବୁ ଜିନିଷ ଆମେ କଣ କରୁଛେ? ଜାଣି ଦେଇଛେ। ବର୍ତ୍ତମାନ ଡାଇରେକ୍ଟ ଆମେ କଣ ଆରମ୍ଭ କରିବା? ଉପପାଦ୍ୟ 10। କେତେ? ଉପପାଦ୍ୟ 10। ଏବେ ଏଇଟା ଲିଭେଇ ଦଉଛି। ତ ପିଲେ, ଉପପାଦ୍ୟ 10 କଣ ଅଛି? ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଚାପ ଦ୍ଵାରା ସମ୍ପୃକ୍ତ ଜ୍ୟା ଦ୍ୱୟ ସର୍ବସମ ହବ। ହେଲା, ସେ କଣ ଦେଲା? ଗୋଟିଏ ବୃତ୍ତ ଅଛି, ଗୋଟିଏ ବୃତ୍ତ ଅଛି, ବୃତ୍ତର ଦୁଇଟି ସର୍ବସମ ଚାପ ଅଛି। ଏଇଟା ଏ, ଏଇଟା ବି, ଏ ବି, ଏଇଟା ସି, ଏଇଟା ଡି, ଏଇଟା ସି, ଏଇଟା ଡି। ଦିଟା ସର୍ବସମ କଣ ଅଛି ଆମର? ଚାପ ଅଛି। ହେଲା, ଆଙ୍କ ଦ୍ଵାରା ଯୋଉ ସମ୍ପୃକ୍ତ ଜ୍ୟା, ତାହେଲେ ଆଙ୍କ ଏ ବି ଦ୍ଵାରା ସମ୍ପୃକ୍ତ ଜ୍ୟା କିଏ? ଏ ବି। ସିଡି ଦ୍ଵାରା ସମ୍ପୃକ୍ତ ଜ୍ୟା କିଏ? ସିଡି। ତାହେଲେ ଏଇ ଦିଟା ଯାକ ଜ୍ୟାର ଦୈର୍ଘ୍ୟ ସମାନ ହେବ। ଟିକେ ବଙ୍କା ଅଛି, ଆଉ ଟିକେ ଦେଖିବେ, ମୁଁ ସେଟା ଗୋଟେ ଚେଷ୍ଟା ସେ କହୁଛି। ହେଲା, ତାହେଲେ ଦେଖ ପିଲେ, ଏଠି ଦତ୍ତ କଣ ଅଛି? ଦତ୍ତ ଅଛି ମନେକର ଏଇଠି ଏସ୍ ବୃତ୍ତରେ APB ଚାପ ସର୍ବସମ ହଉଛି CQD ଚାପ। ହେଲା, ଏଇ ଯୋଉଗୁଡାକ ଦେଇଛି। ତାପରେ ଦେଖ ରାମାୟଣ କଣ ଦେଇଛି ଆମକୁ ପ୍ରମାଣ କରିବାକୁ? ରାମାୟଣ ଦେଇଛି ଯେ ଆମେ ପ୍ରମାଣ କରିବା AB equals to CD ବୋଲି। କଣ କରିବା? AB equals to CD ବୋଲି ପ୍ରମାଣ କରିବା। ତାହେଲେ ଦେଖ ଆମର ଇଏ କଣ ଅଛି? ଯୋଉ କଣ ଅଙ୍କନ ଏଠି ଗୋଟେ କରିବାର ଅଛି। ଅଙ୍କନ କଣ କରିବା? ଏହାର କେନ୍ଦ୍ର ହଉଛି ଓ। ହେଲା, AO, BO, CO ଏବଂ DO କୁ ଯୋଗ କରାହବ। କଣ କରାହବ? ଯୋଗ କରାଯାଉ। ବର୍ତ୍ତମାନ ମୁଁ କଣ କଲି? AO, BO, CO ଆଉ DO କୁ ଯୋଗ କଲି। ତାହେଲେ ଦେଖ ଯୋଗ କରୁଛି, AO କୁ ଯୋଗ କଲି, BO କୁ ଯୋଗ କଲି, ହେଲା, CO ଆଉ DO କୁ ମଧ୍ୟ କଣ କଲି? ଯୋଗ କଲି। ହେଲା, ଏତିକି ଜିନିଷ ଆମେ ଯୋଗ କରିଦେଲେ, ବୁଝିପାରିଲ କି ନାଇଁ? ଏତିକି ଜିନିଷ ଆମେ କରିଦେଲେ। ବର୍ତ୍ତମାନ ଦେଖ, ପ୍ରମାଣ କରିବା। ପ୍ରମାଣ ଦେଖ। ଦେଖ ପିଲେ, ଆମେ କହିବା ଏସ୍ ବୃତ୍ତରେ APB ଚାପ ସର୍ବସମ ହଉଛି CQD ଚାପ ସାଙ୍ଗରେ। ଏଇ ଯୋଉ ଚାପଟା ଏଇ ଚାପ ସାଙ୍ଗେ ସର୍ବସମ। ତାହେଲେ ଆମେ କଣ ପଢିଛେ? ଯୋଉ ୟା ପୂର୍ବରୁ ଯୋଉ କନସେପ୍ଟ ଗୁଡା ପଢିଥିଲେ, କଣ ପଢିଛେ? ଦୁଇଟି ସର୍ବସମ ଜ୍ୟାର କଣ କେନ୍ଦ୍ରସ୍ଥ କୋଣ କଣ ସମାନ। ତାହେଲେ ଆମେ ଲେଖିପାରିବା AOB କୋଣ, AOB କୋଣ ଇକ୍ୱାଲ୍ସ ଟୁ ହଉଛି COD କୋଣ ଲେଖିପାରିବା। ହେଲା, ତାଙ୍କର କଣ, ତାଙ୍କର କୋଣ ପରିମାଣ ସମାନ, ଯୋଉ କେନ୍ଦ୍ରସ୍ଥ କୋଣର ପରିମାଣ ସମାନ। ବୁଝିପାରିଲ? ଏଇ ଦିଟା ଏଇ ପର୍ଯ୍ୟନ୍ତ ସମସ୍ତେ ମନେ ରହିଲା? ଏଇ ଯାଏଁ ସମସ୍ତେ ଲେଖିଦିଅ। ତାପରେ ଏଠୁ କଣ କରିବା? ତାପରେ ଯିବା। ତ ବର୍ତ୍ତମାନ ଏଇଟା ଲିଭେଇ ଦଉଛି ପୁରୁ। ତାହେଲେ ଦେଖ, ମୁଁ ଏବେ ଲେଖିବି ତ୍ରିଭୁଜ AOB ଓ ତ୍ରିଭୁଜ COD ଦ୍ୱୟ ମଧ୍ୟରେ, ହେଲା, AOB ଆଉ COD ଦ୍ୱୟ ମଧ୍ୟରେ କଣ ହେଇଯିବ? ଯେହେତୁ ଆମର କିଏ କାହା ସାଙ୍ଗେ ସମାନ? ଦେଖ, AO ଟା BO ସାଙ୍ଗେ ସମାନ, ଏ ଯୋଉ ସରି, AO ଟା CO ସାଙ୍ଗେ ସମାନ, AO equals to CO। କଣ ପାଇଁ? ବ୍ୟାସାର୍ଦ୍ଧ। ତାହେଲେ ଦେଖ, ମୁଁ କହିବି AOB କୋଣ ଇକ୍ୱାଲ୍ସ ଟୁ COD କୋଣ। ଏଇଟା ଆମେ କଣ କଲେ? ପ୍ରମାଣ କଲେ। କୋଉଠି କରିଛେ? ଏଇଠି। ଏଇଠି କଣ କରିଛେ? ପ୍ରମାଣ କରିଛେ ବା ମୁଁ ଦେଇଛି ଆଗରୁ, ଆମେ ଜାଣିଛେ। ତାପରେ ଦେଖ, ଆମେ ଲେଖିପାରିବା BO equals to DO। ଏଇଟା ବି କଣ? ବ୍ୟାସାର୍ଦ୍ଧ। ଏଇଟା ପ୍ରମାଣ ଲେଖନି, ଏଇଟା ଲେଖିଦିଅ ଆମର କଣ, ଆମର ଏଇଟା ଲେଖିଦିଅ କଣ, ଯେହେତୁ କଣ APB ସର୍ବସମ CQD, ଏଇଟା ଲେଖିଦେଲେ ଚଳିବ। ହେଲା। ତାହେଲେ ବର୍ତ୍ତମାନ ଦେଖ, ବାହୁ କୋଣ ବାହୁ ବାକୋ ବା ଅନୁସାରେ ଏଇ ଦିଟା ତ୍ରିଭୁଜ କଣ ହେଇଗଲା? ସର୍ବସମ। ତାହେଲେ ମୁଁ ଲେଖିପାରିବି ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD। କୋଉ ଅନୁସାରେ? ବା ଓ ବା, ଦିଟା ତ୍ରିଭୁଜ କଣ ହେଇଗଲେ? ସର୍ବସମ ହେଇଗଲେ। ହେଲା, ଯଦି ଦିଟା ତ୍ରିଭୁଜ ସର୍ବସମ ହେଇଗଲେ, ତାହେଲେ ବାକି ତାଙ୍କର ଯାହା ସବୁ ସମାନ ହେଇଯିବ। ତାହେଲେ ମୁଁ ଲେଖିପାରିବି AB equals to CD। ହେଲା, ବୁଝିପାରିଲ? କଣ ଲେଖିପାରିବି? AB equals to CD ବୋଲି ଲେଖିପାରିବି। କଣ ହେଇଗଲା? ଆମର ପ୍ରମାଣ ହେଇଗଲା। ବୁଝିପାରିଲ? ପ୍ରମାଣ ହେଇଗଲା। ତାହେଲେ ଦେଖ ପିଲେ, ଏଇଟା ସମସ୍ତେ ଲେଖିଦେଲେ। ହେଲା, ଦେଖ, ଏখানে ମନ୍ତବ୍ୟ 1 ଗୋଟେ ଲେଖା ଅଛି। ଉପରୋକ୍ତ ଉପପାଦ୍ୟ 10 ଏ ଆମେ କଣ ନେଇଛେ? APB ଚାପ ଓ CQD ଚାପ ଦ୍ୱୟ ଦୁଇଟି ଅର୍ଦ୍ଧବୃତ୍ତ ହେଲେ, ଯଦିକା ଦିଟା ଯାକ କଣ ହବ? ଅର୍ଦ୍ଧବୃତ୍ତ ହବ, ସେମାନଙ୍କ ସହ ସମ୍ପୃକ୍ତ ଜ୍ୟା ସର୍ବସମ ହେବ, କାରଣ ସମ୍ପୃକ୍ତ ଜ୍ୟା ଦ୍ୱୟ ଏକା ବୃତ୍ତର ଦୁଇଟି ବ୍ୟାସ ହେବ। ହେଲା, ତାହେଲେ ସେ କହିଲା ଯଦିକା, ତାହେଲେ ଲେଖି ଦଉଛି। ମନ୍ତବ୍ୟ 1 ରେ କଣ କହିଲା ଦେଖ। ସେ ମନ୍ତବ୍ୟ 1 ରେ କହିଲା, ଯଦିକା ଏମିତି ଗୋଟେ ବୃତ୍ତ ଆମେ ନେଲେ, ହେଲା, ଏଇଟା ଗୋଟେ ନେଲେ ଏ, ଏଇଟା ନେଲେ ଏକ୍ସ, ଏଇଟା ନେଲେ ବି, ଏଇଟା ଗୋଟେ ନେଲେ ସି, ଏଇଟା ଗୋଟେ ନେଲେ ଡି, ଏଇଟା ଗୋଟେ ନେଲେ ଆମର ଏଠି ସି ୱାଇ ଡି। ହେଲା, ତାହେଲେ ଯଦିକା A X B, A X B ଆଉ ସର୍ବସମ କାହା ସାଙ୍ଗରେ ହେଇଗଲା? ସି ୱାଇ ଡି ସାଙ୍ଗରେ କଣ ହେଇଗଲା? ସର୍ବସମ ହେଇଗଲା। ତାହେଲେ ଆମର ଯୋଉ ଏ ବି, ଏ ବି ଆଉ ସି ଡି ଦିଟାକ ସମାନ ହବ। କାହିଁକି? ଦିଟାକ କଣ ହବ?
ବ୍ୟାସ। ବୁଝିପାରିଲ କି ନାହିଁ? ଦିଟାକ ବ୍ୟାସ ହବ, କାରଣ ଅର୍ଦ୍ଧବୃତ୍ତ କେତେବେଳେ ହେଇପାରିବ? ଯେତେବେଳେ ଜ୍ୟାଟା କଣ ହେଇଯିବ? ବ୍ୟାସ ହେଇଯିବ। ସେତେବେଳେ କଣ ହେଇଯିବ? ଅର୍ଦ୍ଧବୃତ୍ତ ସୃଷ୍ଟି ହବ। ତାହେଲେ ସେ ଏଠି ସେଇଆ କହିଲା, ଉପରୋକ୍ତ ଉପପାଦ୍ୟ 10ରେ AXB ଆଉ ACYD ଚାପ ଦ୍ୱୟ ଗୋଟିଏ ଅର୍ଦ୍ଧବୃତ୍ତ ହେଲେ ସେମାନଙ୍କ ଦ୍ୱାରା ସମ୍ପୃକ୍ତ ଜ୍ୟା ଦ୍ୱୟ ସର୍ବସମ ହେବ, କାରଣ ସମ୍ପୃକ୍ତ ଜ୍ୟା ଦ୍ୱୟ ଏକା ବୃତ୍ତର ଦୁଇଟି ବ୍ୟାସ ଅଟନ୍ତି। ହେଲା, ତାହେଲେ ତମେ ଦେଖିପାରୁଥିବ ଏବିଟା ଗୋଟେ ବ୍ୟାସ ଆଉ ସିଡିଟା ଗୋଟେ କଣ? ବ୍ୟାସ। ହେଲା, ତାହେଲେ ଦିଟାକର ଦୈର୍ଘ୍ୟ କଣ ହବ? ସମାନ ହେବ। ତାହେଲେ ଦେଖ, ଦୁଇଟି ସର୍ବସମ ବୃତ୍ତ ନିମନ୍ତେ ଉପପାଦ୍ୟ 10 ମଧ୍ୟ ପ୍ରଯୁଜ୍ୟ ହେବ। ଅର୍ଥାତ୍ ଦୁଇଟି ସର୍ବସମ ବୃତ୍ତରେ କଣ ହବ? ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ସର୍ବସମ ହେବ। ଏହାର ପ୍ରମାଣ କଣ? ଉପପାଦ୍ୟ 10ର ଅନୁରୂପ ପ୍ରମାଣ ହେବ। ଏଇଟା ଆପଣ ମାନେ କଣ କରିବେ? ନିଜେ ନିଜେ ପ୍ରମାଣ କରିବେ। କିନ୍ତୁ ଆମେ କହିଛେ ପ୍ରତିଟି ଛୋଟ ଛୋଟ ଜିନିଷ ଆମେ ଏଠି ନିଜେ ପ୍ରମାଣ କରିକି ଆପଣଙ୍କୁ ଦେଖିବା। ତାହେଲେ ଆମେ ଏଠି ଗୋଟେ ବୃତ୍ତର ବାହାର କରିଦେଲେ, ତାପରେ ଦୁଇଟି ବୃତ୍ତ ଥିଲେ ବା ଦୁଇଟି ସର୍ବସମ ବୃତ୍ତ ଥିଲେ ଡିଟୋ ଏଇଭଳି ପ୍ରମାଣ ହବ, କିନ୍ତୁ ଆମେ କରିବା। ବୁଝିପାରିଲେ? ଆଉ ଥରେ ଆପଣ ଦେଖିବେ, ଆପଣ ଭିଡିଓରେ ଦେଖିଲେ ଆଉ ଥରେ କଣ ହବ? ମାନେ କୁହାଯାଇଛି ପଢିବାଠୁ 10 ଥର ପଢିବାଠୁ ଯୋଉ କଣ 10 ଥର ପଢିବା ଯାହା ଥରେ ଲେଖିବା ସେଇଆ, 10 ଥର ଲେଖିବା ଯାହା ଥରକୁ ଜଣେ ପଢିବା ମାନେ ଦେଖିବା ସେଇଆ। ବୁଝିପାରୁଛ କି ନାଇଁ? ଜଣେ ପଢଉଥିବ, ତାକୁ ଶୁଣିବ ଭଲସେ, ଦେଖା ଧ୍ୟାନ ଦେଇକି ଶୁଣିବ, ତାହେଲେ କଣ ହବ? ଜାଣିପାରିବ। ତାହେଲେ ତମେ ଯେହେତୁ ଭିଡିଓରେ ଦେଖିବ, ତାହେଲେ ତମେ ଭଲ ଭାବରେ ବୁଝିପାରିବ। ତେଣୁକରି ତମମାନଙ୍କୁ ଭଲ ଭାବରେ ବୁଝିବା ପାଇଁ ଆମେ କଣ କରିବା? ଆଉ ଥରେ ଯୋଉ ଦିଟା ବୃତ୍ତ ନେଇକି ଆମେ ପ୍ରମାଣ କରିବା ତାର ଦୁଇଟା। ତାପରେ ଦେଖ, ପ୍ରମେୟ 2.5, ଉପପାଦ୍ୟ 10ର ବିପରୀତ କଥନ ଓ ପ୍ରମାଣ। ବୁଝିପାରିଲ? ତାପରେ ଆମେ ଦେଖିବା ଉପପାଦ୍ୟ 10ର ବିପରୀତ କଥନ ଓ ପ୍ରମାଣ ତାର ମଧ୍ୟ କରିବା ପରବର୍ତ୍ତୀ କ୍ଲାସ। ହେଲା, କୌଣସି ବୃତ୍ତର ଦୁଇଟି ଜ୍ୟା ସର୍ବସମ ହେଲେ ସେମାନଙ୍କ ସହ ସମ୍ପୃକ୍ତ କ୍ଷୁଦ୍ର ଚାପର ଦୈର୍ଘ୍ୟ ସର୍ବସମ ହେବ ଏବଂ ବୃହତ ଚାପର ଦୈର୍ଘ୍ୟ ସର୍ବସମ ହେବ। ଏଇଟା କଣ କରିବ? ଆମେ ପ୍ରମାଣ କରିବା। ବୁଝିପାରିଲ? ପରବର୍ତ୍ତୀ କ୍ଲାସରେ ଏଇ ତିନିଟା ଜିନିଷ କଣ କରିବା ଆମେ ପ୍ରମାଣ କରିକି ଆଉ ଯଦି ଆଗକୁ କରିପାରିବା ତାହେଲେ ଭଲ କଥା, କିନ୍ତୁ ଆମ 20 ମିନିଟ ଭିତରେ ଆମେ ଚେଷ୍ଟା କରିବା ଏଇ ତିନିଟା ଜିନିଷ ସାରିବାକୁ। ତ ଆଶା କରୁଛି ଆଜିର କ୍ଲାସଟି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ହେଲା, ଯଦିକା ଆଜିର କ୍ଲାସଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲକୁ ବିଭିନ୍ନ ଷ୍ଟଡି ଗ୍ରୁପ ମାନଙ୍କରେ ସେୟାର କରନ୍ତୁ। ଏହିପରି ଭାବରେ ଆମେ 20 ମିନିଟର ଛୋଟ ଛୋଟ ଭିଡିଓରେ ଆପଣଙ୍କ ବହିର ପ୍ରତିଟି କନସେପ୍ଟ ଯେତେବେଳେ ବର୍ଷ ସରିଲା ବେଳକୁ ଆପଣ ଯେତେବେଳେ ଦେଖିବେ, ପ୍ରତିଟି କନସେପ୍ଟ, ପ୍ରତିଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରତିଟି ଏମସିକ୍ୟୁ, ପ୍ରତି ଟାଇପର କୋଶ୍ଚିନ୍ ଆପଣଙ୍କ ପାଖରେ ଯେତେବେଳେ ଥିବ, ସେଇଟା ଆପଣଙ୍କୁ କଣ କରିବ? ବୋର୍ଡ ଏକ୍ଜାମରେ ମ୍ୟାଥରେ 100ରୁ 100 ସ୍କୋର ଆଣିବାକୁ ସାହାଯ୍ୟ କରିବ। ତେବେ ଆଜିର କ୍ଲାସରେ ଏତିକି, ଦେଖା ହବ ପରବର୍ତ୍ତୀ କ୍ଲାସରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।